ଚିଙ୍ଗୁଡ଼ି କଣ୍ଟେନର ଧକ୍କାରେ ଶିଶୁପୁତ୍ର ମୃତ, ବାପା ମା ଗୁରୁତର। ଭଙ୍ଗାରୁଜା ସହ ଉତ୍ତ୍ୟକ୍ତ ଲୋକଙ୍କର ଚାନ୍ଦିପୁର ରାସ୍ତା ଅବରୋଧ। ଚାନ୍ଦିପୁର ରାସ୍ତାର ଗୋବଗାଁ ଛକଠାରେ ଶୁକ୍ରବାର ରାତିରେ ଏକ ଚିଙ୍ଗୁଡ଼ି କଣ୍ଟେନର ଧକ୍କାରେ ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ପିତାମାତା ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପରିଲକ୍ଷିତ ହୋଇଥିଲା। ଉତ୍ତେଜିତ ଲୋକେ ଚିଙ୍ଗୁଡ଼ି କଣ୍ଟେନରକୁ ଭଙ୍ଗାରୁଜା କରିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ଗୋବଗାଁ ଅଞ୍ଚଳର ଶୋଭନ ଦାସ ଏକ ବାଇକ୍ରେ ପତ୍ନୀ ସଂଘମିତ୍ରା ଓ ଶିଶୁପୁତ୍ର ଦେବାଂଶୁଙ୍କୁ ନେଇ ବାଲେଶ୍ୱର ସହର ଅଭିମୁଖେ ଯାଉଥିଲେ। ରାତି ପ୍ରାୟ 8:30 ବେଳେ ସେମାନେ ଗୋବଗାଁ ଛକ ଅତିକ୍ରମ କରୁଥିବା ବେଳେ ଚାନ୍ଦିପୁର ଆଡୁ ଆସୁଥିବା ବେଳେ ଚିଙ୍ଗୁଡ଼ି କଣ୍ଟେନର ସହ ବାଇକ୍ର ଧକ୍କା ହୋଇଥିଲା। ଏହି ଧକ୍କାରେ ବାଇକ୍ରେ ଥିବା ସମସ୍ତେ ତଳେ ପଡ଼ିଯାଇଥିବା ବେଳେ ଶିଶୁପୁତ୍ର ଦେବାଂଶ ଉପରେ କଣ୍ଟେନରର ଚକ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ଦେବାଂଶକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଶୋଭନ ଏବଂ ସଂଘମିତ୍ରାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଉତ୍ତେଜିତ ଲୋକେ କଣ୍ଟେନରର କାଚ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ କରିଥିଲେ। ଖବର ପାଇ ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ଓ ଟାଉନ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ସମେତ ପୋଲିସ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ। କଣ୍ଟେନରଟି ବାଲେଶ୍ୱର ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କାରଖାନା ହାଇଲାଣ୍ଡର ବୋଲି ଜଣାପଡ଼ିଛି। ଦୀର୍ଘ ସମୟ ପରେ ବୁଝାସୁଝା ପରେ ରେଡକ୍ରସରୁ ଆର୍ଥିକ ସହାୟତା ଓ ହାଇଲାଣ୍ଡ କର୍ତ୍ତୃପକ୍ଷଙ୍କ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ପରେ ଉତ୍ତେଜନା ଥମିଥିଲା। ଅନ୍ୟପକ୍ଷରେ ପାତ୍ରପଡ଼ାରୁ ଚାନ୍ଦିପୁର ରାସ୍ତାର ମରାମତି ସହ ଆଲୋକୀକରଣ ବ୍ୟବସ୍ଥା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଚପଲ ଘୁରିଯିବ ଘର ବାଲା ଘୁରି ଘୁରି ଚପଲ ଘୁରିଯିବ ତାଙ୍କର।
ସମସ୍ତେ ଯଦି ତାଙ୍କୁ ମାଲିକ ତାଙ୍କୁ ସମସ୍ତେ ତାଙ୍କ ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି, ସିଏ ସେ ଅନୁସାରେ ତାଙ୍କୁ ଇଏ କରିପାରିବେ।
ଲେଡ଼ିଜ୍ ମାନେ ଲେଡ଼ିଜ୍ ବୁଝିବେ କି ଯେତିକି ସମୟ ରାସ୍ତା ଆହୁରି କେତେ ପେସେଣ୍ଟ ମରିଯାଇଥିବେ ସେ ଆମ୍ବୁଲାନ୍ସ।
ସେଇଟା ହେଉଛି ଦୁଃଖଟା ସେଠି।
ସେତିକି ହିଁ ପାଇଥାନ୍ତେ।
କାହିଁକି ଏଠି ଆସିପାରିବେନି? ଛୁଆ ମଲା ଅନୁସାରେ କାହିଁକି ଆସିପାରିବେନି? ଆସିବେନି, ଆସିବେନି ନା ନା।